ସାରା ଦେଶ, ବିଶ୍ୱ ଆଉ ରାଜ୍ୟ ଗୋଟେ ଭୂତାଣୁ ସହିତ ଲଢୁଛି, ଅନ୍ୟପଟେ କୋଭିଡ ଯୋଦ୍ଧାଙ୍କ ସହିତ ଲଢୁଛି ଗୋଟେ ଚ୍ୟାନେଲ। ସମ୍ପୃକ୍ତ ଟିଭି ଚ୍ୟାନେଲ କପୋଳକଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ ଆଉ ମିଛ ଖବର ପ୍ରସାରଣ କରି ଏହି କୋଭିଡ ଯୋଦ୍ଧାମାନଙ୍କର ମନୋବଳ ହ୍ରାସ କରିବା ପାଇଁ ଚାହୁଁଛି। ଯେତେବେଳେ କନ୍ଧମାଳରୁ କଳାହାଣ୍ଡି ପର୍ଯ୍ୟନ୍ତ ଏବଂ କନ୍ଧମାଳରୁ କଳିଙ୍ଗନଗର ପର୍ଯ୍ୟନ୍ତ ସବୁ କୋଭିଡ ଯୋଦ୍ଧାମାନେ ମନ ପ୍ରାଣ ଦେଇକି, ମନ ପ୍ରାଣ ଢାଳିକି ଉଦ୍ୟମ କରୁଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ସୁସ୍ଥ କରାଯାଇପାରିବ, ଏବଂ ପୋଲିସ ମାନେ ମଧ୍ୟ ରାତିଦିନ ଏକାକାର କରିଦେଇଛନ୍ତି। ଡାକ୍ତରଟେ ତା ବାପା ମାଙ୍କୁ ଦେଖିବା ପାଇଁ ଯାଇପାରୁନି ଘରକୁ, ଛୁଆକୁ ସେ କାନ୍ଧେଇ ପାରୁନି, କାଖେଇ ପାରୁନି। ଏଭଳି ଏକ ପରିସ୍ଥିତିରେ ଯେତେବେଳେ ସେମାନେ 24 ଘଣ୍ଟା ମନ ପ୍ରାଣ ଢାଳିକି ଉଦ୍ୟମ କରୁଛନ୍ତି, କାମ କରୁଛନ୍ତି, ଏଇଭଳି ପରିସ୍ଥିତିରେ ସମ୍ପୃକ୍ତ ଟିଭି ଚ୍ୟାନେଲ କିଛି ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଯେଉଁ ଖବରର ସତ୍ୟତା କେତେ ତାକୁ ମଧ୍ୟ ପରଖାଯାଇନି, ଏଭଳି ଏକ ଖବର ପ୍ରସାରଣ କରିକି, ଥରେ ନୁହେଁ ବାରମ୍ବାର ଏଭଳି ଏକ ଖବରକୁ ପ୍ରସାରଣ କରାଯାଇକି ଏକରେ ସରକାରଙ୍କର ମନୋବଳ ଭାଙ୍ଗୁଛନ୍ତି, ଦ୍ୱିତୀୟରେ କୋଭିଡ ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗୁଛନ୍ତି ଏବଂ ଯେଉଁଠି କୋଭିଡ ହସ୍ପିଟାଲ ଅଛି ସେଠି ସୁଇପର ଠାରୁ ଆରମ୍ଭ କରି ଯେଉଁମାନେ ଜଗିଛନ୍ତି କୋଭିଡ ହସ୍ପିଟାଲକୁ ସେମାନଙ୍କର ମନ ମଧ୍ୟବଳ ଭାବୁଛନ୍ତି। ଯଦି ପୁରା ଘଟଣାକୁ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ତାଳି ଥାଳି ବଜାଇବା ଠାରୁ ଆରମ୍ଭ କରି ଦୀପ ଜଳାଇବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠି ବନ୍ଦେ ଉତ୍କଳ ଜନନୀ ଗାନ ଠାରୁ ଏଠି ନୀରବ ପ୍ରାର୍ଥନା ପର୍ଯ୍ୟନ୍ତ କାମ କରିଛନ୍ତି। ଏ ସବୁ ଭିତରେ ଯେତେବେଳେ ସରକାର ମନ ପ୍ରାଣ ଢାଳିକି ଉଦ୍ୟମ କରୁଛନ୍ତି, ଯଦି କେନ୍ଦ୍ର ସରକାରଙ୍କର କଥା କହିବା ଏବଂ ରାଜ୍ୟ ସରକାରଙ୍କର କଥା କହିବା, ସବୁ ସ୍ତରରେ ପ୍ରସ୍ତୁତି ମଧ୍ୟ ରହିଛି, ତେବେ କିଭଳି ଭାବରେ ଏଭଳି ଖବର ପ୍ରସାରଣ କରାଯାଉଛି? ଏବଂ ସମ୍ପୃକ୍ତ ଟିଭି ଚ୍ୟାନେଲକୁ ମଧ୍ୟ ନୋଟିସ୍ ହେଇଛି ଏବଂ ଏହାର ଜବାବ ରଖିବା ପାଇଁ ମଧ୍ୟ ସେ 7 ଦିନ ସମୟ ନେଇଛି। ତେଣୁ ପ୍ରସଙ୍ଗ ହେଉଛି ଯେ କୋଭିଡ ଯୋଦ୍ଧାଙ୍କୁ ଏ କି ପ୍ରକାରର ସମ୍ମାନ, କୋଭିଡ ଯୋଦ୍ଧାଙ୍କୁ ଏ କି ପ୍ରକାରର ସମ୍ମାନ ଏବଂ କୋଭିଡ ଯୋଦ୍ଧା ଏହା ଦେଖୁଛନ୍ତି ତ? ଏ ପୁରା ପ୍ରସଙ୍ଗରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ସୋସିଆଲ ମିଡିଆରୁ ସୋସିଆଲ ମିଡିଆ ଘୁରି ବୁଲିଲା ଏବଂ ଲୋକମାନେ ଏହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେ, ସେଠି ସମ୍ପୃକ୍ତ ଚ୍ୟାନେଲର ଉଦ୍ଦେଶ୍ୟକୁ ନେଇକି ପ୍ରଶ୍ନ ଉଠିଲା ଏବଂ ବିଏମସି ଏ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ନୋଟିସ୍ ପ୍ରେରଣ କଲା ସମ୍ପୃକ୍ତ ଟିଭି ଚ୍ୟାନେଲକୁ ଏବଂ ଥାନାରେ ମଧ୍ୟ ଏ ସମ୍ପର୍କରେ ମାମଲା ହେଲା। ଏବଂ ଯେତେବେଳେ ମାମଲା ହେଇଛି, ନିଜ ପକ୍ଷ ରଖିବା ପାଇଁ 7 ଦିନ ଏଠି ସମୟ ନେଇଛି ସମ୍ପୃକ୍ତ ଟିଭି ଚ୍ୟାନେଲ। କାହିଁକି 7 ଦିନର ସମୟ ନେଲା ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ଏଇଥିପାଇଁ କି ଯେ ତା ପାଖରେ କିଛି ଉତ୍ତର ନାହିଁ ଏ ପୁରା ଘଟଣାର ବା କୋଭଳି ପରିସ୍ଥିତିରେ ଏଭଳି ଏକ ଖବରକୁ ପ୍ରସାରଣ କରାଯାଇଥିଲା, ଏହା ପ୍ରକୃତରେ ଆଧାର କ'ଣ, ଏହା କେତେ ଦୂର ନିରପେକ୍ଷତା ବଜାୟ ରହୁଛି। ଯେତେବେଳେ ଦୁଇଟି ଚେହେରା ପରସ୍ପର ଭିତରେ ବାର୍ତ୍ତାଳାପ କରୁଛନ୍ତି, ସେମାନଙ୍କର ମୁଖ ଦର୍ଶନ ନାହିଁ ବା କୋଉଠି ସେମାନଙ୍କର ଚେହେରା ଦିଶୁନାହିଁ, ତେଣୁ କିଏ ଏଭଳି ଏକ ଖବରକୁ ତିଆରି କରିଛି ବା କିଏ ଏଭଳି ଏକ ସନସନି ଖବର କରିବା ପାଇଁ ଚେଷ୍ଟା କରିଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଇଏ କି ପ୍ରକାରର ସାମ୍ବାଦିକତା, ଯେତେବେଳେ ଆମେ ଖବରକୁ ପରଖୁ ନାହାନ୍ତି, ଯିଏ ବି ଯାହା କହିଦେଉଛି ତାକୁ ଟିଭିରେ ଆମେ ଦେଖେଇଦେବା ବା ଯିଏ ବି ଯାହା ଆଲିଗେସନ ଯାହା ଉପରେ ରଖୁଛି ତାକୁ ଟିଭିରେ ଦେଖେଇଦେବା, ଇଏ କି ପ୍ରକାରର ସାମ୍ବାଦିକତା? ଏବଂ ଏ ସମ୍ପୃକ୍ତ ଘଟଣାକୁ ନେଇ ସେ ଟିଭି ଚ୍ୟାନେଲ 7 ଦିନର ସମୟ ମାଗିଛି ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଏ ଘଟଣା ବା ଏ ଯେଉଁ ନୋଟିସକୁ ନେଇକି ଥାନାରେ ମାମଲାକୁ ନେଇକି ସମ୍ପୃକ୍ତ ଟିଭି ଚ୍ୟାନେଲର କର୍ତ୍ତୃପକ୍ଷ ଭୟଭୀତ ହେଇଗଲେ କି? ଶୁଣି ନିଅନ୍ତୁ କ'ଣ ସେଇ ଏତଲା ବେଳେ କହିଥିଲେ ବିଏମସିର ଯେ କମିଶନର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମେ କାଲି ସନ୍ଧ୍ୟାରେ ପାଖାପାଖି ପାଇଲୁ ଗୋଟେ ଓଟିଭିର social media platform and other ଜାଗାରେ ସେମାନେ ଗୋଟେ ଅଡ଼ିଓ ରେକର୍ଡ଼ିଂ ସେୟାର କରିଛନ୍ତି। ସେ ଜାଗାରେ ଦୁଇଟା ଏନୋନିମସ୍ ଲୋକ ଭିତରେ କଥାବାର୍ତ୍ତା ହେଉଛନ୍ତି। ସେ କଥାବାର୍ତ୍ତାର ଦୁଇ ତିନିଟା ମେନ୍ ପଏଣ୍ଟ ଅଛି। ପ୍ରଥମ କଥା ହେଉଛି କି ସେମାନେ ଏଲିଗେସନ୍ କରୁଛନ୍ତି ଅଗେନ୍ଷ୍ଟ ଦ ବିଏମସି, କିଛି କିଛି ଆମର ଯେଉଁ କୋଭିଡ ହସ୍ପିଟାଲ ଅଛନ୍ତି, କିମ୍ସ ଆଉ ସମ୍ ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟ, କି ସେମାନେ ଇଏ ଯେଉଁ ଟ୍ରିଟମେଣ୍ଟ ଅଛି ସେ ଭିତରେ ଗୁଡ଼ାଏ ମାଲ ପ୍ରାକ୍ଟିସ୍ କରୁଛନ୍ତି। ସେକେଣ୍ଡ କଥା, ସେମାନେ କହୁଛନ୍ତି ଯେଉଁ ଟ୍ରିଟମେଣ୍ଟ ପୁରା ପ୍ରୋସିଜର ଅଛି ତାକୁ ଏ ବଢ଼ିଆ କହୁଛନ୍ତି କି ଏ ଟ୍ରିଟମେଣ୍ଟରେ କିଛି ନାହିଁ। ଲୋକଙ୍କ ଭିତରେ ଯେଉଁ କରୋନାର, କୋଭିଡ଼ର ଭାଇରସର ରିଲେଟେଡ଼ ଯେଉଁ ଟିକେ ଭୟ ଥିଲା କି ତାର ଯେଉଁ ଆକ୍ଚୁଆଲ ରିଜନ୍ ଥିଲା ତାକୁ ସେମାନେ ଅଣ୍ଡରମାଇନ୍ କରୁଛନ୍ତି। ଥର୍ଡ଼, ସେମାନେ କରୋନା ୱାରିୟର ମାନଙ୍କୁ ବି ଏ ପୁରା ଆକ୍ଟରେ ଡିମୋରାଲାଇଜ୍ କରୁଛନ୍ତି। ଏ ବଢ଼ିଆ ସେମାନେ ଆଉର କିଛି ଦିନ ତଳେ, 5-7 ଦିନ ତଳେ ଏ ବଢ଼ିଆ ଆକ୍ଟିଭିଟି ଗୋଟେ କରିଥିଲେ ଆଣ୍ଡ ଆମେ ତାଙ୍କୁ ସୋଶାଲ ମିଡ଼ିଆରେ ବି ରିପ୍ଲାଇ ଦେଇଥିଲୁ, ପ୍ଲସ୍ ଗୋଟେ ନୋଟିସ୍ ବି ଦେଇଥିଲୁ। ଆଣ୍ଡ ଆପଣମାନେ ଜାଣନ୍ତି କି ଆଜି ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ହେଇଛି, ତାପରେ ଗଭର୍ଣ୍ଣମେଣ୍ଟର ଏନଡିଏମଏର ଗାଇଡ଼ଲାଇନ୍ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହଉ, ସବୁ ଜାଗାରେ ଏ ବଢ଼ିଆ ଅନଭେରିଫାଇଡ୍, ଅନଅଥେଣ୍ଟିକେଟେଡ୍ ନ୍ୟୁଜ୍କୁ ଟେଲିକାଷ୍ଟ କରିବା କିମ୍ବା ପବ୍ଲିକ ପ୍ଲାଟଫର୍ମରେ ସେୟାର କରିବା ପାଇଁ ପୁରା ମନା ଅଛି। ଆଣ୍ଡ ସେହି ଆକ୍ଟ ଭିତରେ ଆଜି ଆମେ ପୁଣି ତାଙ୍କୁ ନୋଟିସ୍ କରୁଛୁ। ନୋଟିସ୍ କଲା ପରେ ତାଙ୍କର ଉପରେ ଆମେ ଗୋଟେ ଲିଗାଲ ଆକ୍ସନ୍ ବି ଆରମ୍ଭ କରୁଛୁ। ଆଉ ମୁଁ ସବୁ ମିଡ଼ିଆ ପର୍ସନ୍ସକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁଙ୍କୁ ପୁଣି ରିକ୍ୱେଷ୍ଟ କରୁଛୁ କି ଏ ଯେଉଁ ଇମର୍ଜେନ୍ସି ପିରିୟଡ଼ ଅଛି, ସେ ଭିତରେ ଯେମିତି ଆମେ ଗୋଟେ ଲୋକଙ୍କର ଲାଇଫକୁ ସେଭିଂ କରିବା ପାଇଁ, ଲୋକଙ୍କୁ ଗୋଟେ ଠିକ୍ ଇନଫର୍ମେସନ୍ ଦେବା ପାଇଁ ମିଶିକରି ଯେତେ ବଢ଼ିଆ କାମ କରିବା, that will be good for public and administration and for everyone.
ବିପତ୍ତି ସମୟରେ ସାମ୍ବାଦିକତାରେ ଖବର ପ୍ରସାରଣରେ ସମ୍ବେଦନଶୀଳତା ରହିବା ଉଚିତ ଏବଂ କ'ଣ ପ୍ରକୃତରେ ଖବର ଅଛି ତାର ସତ ମିଛ ପରଖିକି ଖବର ପ୍ରସାରଣ କରିବା ଉଚିତ। ସରକାରଙ୍କୁ ବିରୋଧ କରିବାର କାହାକୁ ମନା ନାହିଁ ବା ଯେଉଁଠି ବ୍ୟବସ୍ଥାରେ ଛିଦ୍ର ଅଛି, ତ୍ରୁଟି ଅଛି, ତାକୁ ମଧ୍ୟ ପ୍ରସାରଣ କରାଯାଉ। କିନ୍ତୁ ଅନଭେରିଫାଏଡ୍ ସୋର୍ସରୁ ଖବର ଆପଣ ନେଇକି କେମିତି ଭାବରେ ଟିଭିରେ ଚ୍ୟାନେଲ ଦେବେ ଏବଂ ଆତଙ୍କ ସୃଷ୍ଟି କରିବେ ସାରା ରାଜ୍ୟରେ ଏବଂ କୋଭିଡ ଯୋଦ୍ଧାଙ୍କୁ ଅସମ୍ମାନ କରିବେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ପ୍ରଶ୍ନ ଯେଉଁ ଉଠୁଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ କୋଭିଡ ଯୋଦ୍ଧାଙ୍କୁ ଅସମ୍ମାନ, ଟିଆରପି ବନାମ ବିପତ୍ତି। ବିପତ୍ତି ସମୟରେ ଟିଆରପି ଖୋଜୁଛନ୍ତି କି ଏହି ସମ୍ପୃକ୍ତ ଚ୍ୟାନେଲ? ବିପତ୍ତି ସମୟରେ ସନସନି ଖବର ପ୍ରସାରଣ କରିବା ବର୍ତ୍ତମାନ ସମୟରେ କିଛି ଟିଭି ଚ୍ୟାନେଲଙ୍କର ଧର୍ମ ହୋଇଯାଇଛି ଏବଂ ସତ୍ୟାସତ୍ୟ ନ ପରଖିକି କିଭଳି ଭାବରେ ଆପଣ ଖବର ପ୍ରସାରଣ କରିବେ ଏବଂ ଯେଉଁ ଭାଇରାଲ ହେଉଛି ଅଡିଓ ଟେପ୍, ତାର ସତ୍ୟତା କେତେ, କ'ଣ ଆପଣ ଏ ସତ୍ୟତାକୁ ପରଖିଛନ୍ତି? କିଏ ସେଇ ଦୁଇ ଜଣ ବ୍ୟକ୍ତି ଯାହାଙ୍କର ବାର୍ତ୍ତାଳାପ ପ୍ରସାରିତ ହେଉଛି ଏବଂ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କି? ସରକାରଙ୍କ ଛିଦ୍ର ଦେଖାନ୍ତୁ, କାହାକୁ ମନା ନାହିଁ, ଏବଂ କୋଭିଡ ଯୋଦ୍ଧାଙ୍କୁ ଅସମ୍ମାନ କରି କ'ଣ ପ୍ରକୃତରେ ଫାଇଦା? ଯୋଉ ଡାକ୍ତରଟେ ଦିନରାତି ଏକାକାର କରିଦେଇଛି, ସ୍ୱାସ୍ଥ୍ୟକର୍ମୀଟେ ଦିନରାତି ଏକାକାର କରିଦେଇଛି, ଏଠି କରୋନା ଆଳରେ ବା ଏଭଳି ଖବର ପ୍ରସାରଣ କରିକି ଏଇ କରୋନା ଯୋଦ୍ଧାଙ୍କର ବାଟ ଓଗାଳିବାର କ'ଣ ପ୍ରକୃତରେ ତରିକା ରହୁଛି, କ'ଣ ପ୍ରକୃତରେ ଧର୍ମ ରହୁଛି? ଏବଂ ବିରୋଧୀ ରାଜନୈତିକ କର୍ମୀଙ୍କର ଏଠି ପ୍ରକୃତରେ ସାହାରା ନେଉଛି କି ସମ୍ପୃକ୍ତ ଚ୍ୟାନେଲ? ଏବଂ ଯଦି ଆପଣ ଦେଖିବେ, ବିରୋଧୀ ଦଳର IT cell ର ମିଥ୍ୟା ଏଜେଣ୍ଡା ଯୋଉ ରହିଛି, ତାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ଟିଭି ଚ୍ୟାନେଲ ବା ସମ୍ପୃକ୍ତ ଟିଭି ଚ୍ୟାନେଲ ପ୍ରକୃତରେ ପ୍ରୋତ୍ସାହିତ କରୁଛି କି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଜନତା ଏ ପୁରା ଘଟଣାକୁ କ୍ଷମା ଦେବେ ତ? ଜନତା ପ୍ରକୃତରେ ବିଚାର କରିବା ଉଚିତ ଯେ କ'ଣ ପ୍ରକୃତରେ ହେଉଛି, କ'ଣ ନ ହେଉଛି। ବାରମ୍ବାର କପୋଳକଳ୍ପିତ ଖବର ପ୍ରସାରଣ କରିବା ପ୍ରକୃତରେ କାହାକୁ ଦର୍ଶାଉଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବିରୋଧୀ ରାଜନୈତିକ କର୍ମୀଙ୍କର ଏଠି ସାହାରା ନିଆଯାଉଛି କି? ସମ୍ପୃକ୍ତ ଚ୍ୟାନେଲ ବିରୋଧୀ ରାଜନୈତିକ କର୍ମୀଙ୍କୁ ମୋହରା କରିକି ବା ତାଙ୍କ ଜରିଆରେ କିଛି ଭିଡିଓ ଆଣିକି ସାମ୍ନାକୁ ଦେଖାଇବା ପାଇଁ ଚାହୁଁଛି କି? ଏବଂ ବିରୋଧୀ IT ସେଲ୍ର ଯୋଉ ମିଥ୍ୟା ଏଜେଣ୍ଡା ରହିଛି, କେମିତି ସରକାରଙ୍କୁ ବଦନାମ କରିବା, କୋଭିଡ ଯୋଦ୍ଧାଙ୍କୁ ଅପମାନିତ କରିବା, ଡାକ୍ତରଙ୍କୁ ଅପମାନିତ କରିବା, ଏ ହସ୍ପିଟାଲ ହଉ ସେ ହସ୍ପିଟାଲ ହଉ ସେମାନଙ୍କୁ ଅପମାନିତ କରିବା, ଏଇଭଳି କିଛି ଚକ୍ରାନ୍ତ ରହୁଛି କି? ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଏଜେଣ୍ଡା ପୂରଣ କରିବା ପାଇଁ ଖବରର ଷ୍ଟଣ୍ଟ ଏଠି କରାଯାଉଛି କି? ବା ଯୋଉ କଥା ମୁଁ କହିଛି ଯେ ଟିଆରପି ବନାମ ବିପତ୍ତି, ଟିଆରପି ନିଅନ୍ତୁ ମନା ନାହିଁ, କିନ୍ତୁ ବିପତ୍ତି ସମୟରେ ଟିଆରପି ଖୋଜିବା, ସନସନି ଖବର ଦେଖିବା, କୋଭିଡ ଯୋଦ୍ଧା ପ୍ରକୃତରେ ଏ ସମ୍ପର୍କରେ କ୍ଷମା ଦେବେ ତ? ଏ ପୁରା ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଏ ତମାମ ଖବରକୁ ଦେଖାଉଛି ସମ୍ପୃକ୍ତ ଟିଭି ଚ୍ୟାନେଲ ଏବଂ ଜଳ ଜଳ ହେଇ ଦିଶୁଛି ଖବର ପ୍ରସାରଣ ପ୍ରକୃତ ଉଦ୍ଦେଶ୍ୟ କ'ଣ। ଏଠି ଉଦ୍ଦେଶ୍ୟ ପୁରା ଏକଦମ ସଫେଦ। ଉଦ୍ଦେଶ୍ୟ ଏଇଆ କି ଯେ ସରକାରଙ୍କୁ ବଦନାମ କରିବା, କୋଭିଡ ଯୋଦ୍ଧାଙ୍କୁ ଅପମାନିତ କରିବା। ଯୋଉ କଥା ଆମେ କହିଛେ ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଭିନ୍ନ ମତ ରହିବା ଆବଶ୍ୟକ, କିନ୍ତୁ ଭିନ୍ନ ମତକୁ ଆପଣ ଯଦି ଏଇଭଳି ଭାବରେ ମୋଡ଼ି ମକଚିକି ଗୋଟିଏ ପାଖିଆ କରିକି ଦେଖେଇବେ, ଖବରର ସତ୍ୟାସତ୍ୟ ନ ପରଖିକି ଦେଖେଇବେ, ତାହା କି ପ୍ରକାରର ଭିନ୍ନ ମତ? ଇଏ ହେଉଛି ସମ୍ବିଧାନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିବ ଏବଂ ଏଜେଣ୍ଡା ପୂରଣ ପାଇଁ ଇଏ ଖବରର ଷ୍ଟଣ୍ଟ କି?